ଲିଭିଗଲା ଲାଇଟ୍, ବଦନାମ ହେଲା ଓଡିଶା। ଆନ୍ତର୍ଜାତୀୟ ସ୍ତରରେ ବଦନାମ ହେଲା ବାରବାଟୀ। କାହିଁକି ନଥିଲା ବ୍ୟାକଅପ୍, ତାହା ଏବେ ବଡ଼ ପ୍ରଶ୍ନ। ବାହାଘର ବେଳେ ବାଇଗଣ ରୋଇଲା ଭଳି ହେଲା ପରିସ୍ଥିତି। 20 ମିନିଟ୍ ଧରି ବନ୍ଦ ରହିଲା ଖେଳ। ଅସନ୍ତୋଷ ଜାହିର କଲେ ଦର୍ଶକ। ବଦନାମକୁ କେମିତି ଭରଣା କରିବେ ଓସିଏ କର୍ତ୍ତୃପକ୍ଷ? ଖେଳାଳି ଆଉ ବାରବାଟୀରେ ଖେଳିବାକୁ ମନ ବଳାଇବେ ତ? ଐତିହାସିକ ବାରବାଟୀ କ୍ରିକେଟ୍ ଷ୍ଟାଡିୟମରେ ରବିବାର ବଡ଼ ବିଭ୍ରାଟ ଦେଖାଦେଇଛି। ଭାରତ ଓ ଇଂଲଣ୍ଡ ମଧ୍ୟରେ ଏଠାରେ ଖେଳାଯାଉଥିବା ଦିବାରାତ୍ର ମ୍ୟାଚ୍ ବେଳେ କିଛି ଫ୍ଲଡ ଲାଇଟ୍ ବନ୍ଦ ହୋଇଯାଇଥିଲା। ଫଳରେ ଅଧା ବାଟରେ ମ୍ୟାଚ୍ ଅଟକିଥିଲା। ମ୍ୟାଚ୍ ଅଟକିବା ପରେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ବିରକ୍ତି ପ୍ରକାଶ କରିଥିଲେ। ଷ୍ଟାଡିୟମରେ ପ୍ରାୟ 50,000 ଦର୍ଶକ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ। ଯେଉଁ କ୍ରିକେଟ ପ୍ରେମୀମାନେ କ୍ରିକେଟ ଦେଖିବାକୁ ବାରବାଟୀ ପହଞ୍ଚି ପାରିନାହାନ୍ତି, ସେମାନେ ଟିଭି ଓ ଅନ୍ୟ ଡିଜିଟାଲ ମିଡିଆ ମାଧ୍ୟମରେ ମ୍ୟାଚ୍ ଦେଖୁଥିଲେ। ତେଣୁ ବିରକ୍ତି ପ୍ରକାଶ କରିବା ସ୍ୱାଭାବିକ। ମ୍ୟାଚ୍ ଅଟକିବା ପରେ ରାଜ୍ୟ ସରକାର, କଟକ ଜିଲ୍ଲା ପ୍ରଶାସନ ଓ ଓଡିଶା କ୍ରିକେଟ ଆସୋସିଏସନର ଚିନ୍ତା ବଢ଼ିଯାଇଥିଲା। ତେବେ ପ୍ରାୟ 20 ମିନିଟ୍ ଖେଳ ବନ୍ଦ ରହିବା ପରେ ପୁଣି ଥରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ମ୍ୟାଚ୍ ଅଟକିବା ବେଳକୁ ଭାରତର ସ୍କୋର 6.1 ଓଭରରେ 48 ରନ୍ ହୋଇଥିଲା। ବାରବାଟୀରେ ଟସ୍ ଜିତି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଅତିଥି ଦଳ 49.5 ଓଭରରେ ସମସ୍ତ ୱିକେଟ୍ ହରାଇ 304 ରନ୍ କରିଥିଲା। ଫଳରେ ଏହି ମ୍ୟାଚ୍ ଜିତିବା ପାଇଁ ଭାରତକୁ 305 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ଷ୍ଟାଡିୟମରେ ଲାଇଟ୍ ବନ୍ଦ ହୋଇଯିବା ପରେ ଦର୍ଶକମାନେ ବିରକ୍ତି ପ୍ରକାଶ କରିଥିଲେ। ଦର୍ଶକମାନେ ବିରକ୍ତି ପ୍ରକାଶ କରିବାର ଅନେକ କାରଣ ମଧ୍ୟ ରହିଛି। ଅନେକ ସମୟରେ ଓସିଏ ପକ୍ଷରୁ ଖାମଖିଆଲିଆ ମନୋବୃତ୍ତି ପାଇଁ ଅନେକ ତ୍ରୁଟି ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ପ୍ରାୟ 5 ବର୍ଷ ପରେ ବାରବାଟୀରେ ଦିନିକିଆ ମ୍ୟାଚ୍ ଖେଳାଯାଉଥିଲା। କିନ୍ତୁ ଏଭଳି ଅବ୍ୟବସ୍ଥା ଭିତରେ ବି ଭାରତ ଇଂଲଣ୍ଡକୁ ପରାସ୍ତ କରି ମ୍ୟାଚ୍ ଜିତିଥିଲା। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଓସିଏ କାହିଁକି ପ୍ରସ୍ତୁତ ନଥିଲା ଏଭଳି ତ୍ରୁଟିକୁ ସାମ୍ନା କରିବା ପାଇଁ? ବାହାଘର ବେଳେ ବାଇଗଣ ରୋଇଲା ଭଳି ସ୍ଥିତି ପାଇଁ ଓସିଏ କ'ଣ ସ୍ପଷ୍ଟୀକରଣ ଦେବ, ତାକୁ ଏବେ ଅପେକ୍ଷା। ଅନ୍ୟପକ୍ଷରେ ଆନ୍ତର୍ଜାତୀୟ ସ୍ତରରେ ବାରବାଟୀ ବଦନାମ ହେବା ପରେ ବିଦେଶୀ ଟିମ୍ ଆଗକୁ ବାରବାଟୀରେ ମ୍ୟାଚ୍ ଖେଳିବାକୁ ରାଜି ହେବେ କି ନାହିଁ, ତାହା ମଧ୍ୟ ଏବେ ସନ୍ଦେହ ଘେରରେ। ଭୁବନେଶ୍ୱରରୁ ଆଦର୍ଶ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।